ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନୂଆ ବର୍ଷ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର କେମିତି ଲେଖିବେ। ପ୍ରଥମେ ଡାହାଣ ପଟରେ ସ୍ଥାନ ଲେଖିବେ, ଯେଉଁ ସ୍ଥାନରୁ ପତ୍ର ଲେଖୁଛେ ଏବଂ ଯେଉଁ ତାରିଖରେ ଲେଖୁଛ ତାର ତାରିଖଟାକୁ ଲେଖିଦେବ। ତାପରେ ଲେଖିବ ପ୍ରିୟ। ପ୍ରିୟ ଲେଖି ନିଜ ସାଙ୍ଗର ନାଁ ଲେଖିବ। ସିପୁନ ଜାଗାରେ ନିଜ ସାଙ୍ଗର ନାଁ ଲେଖିବ। ତାପରେ ଲେଖିବ, ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଶୁଭମକୁ ମୋର ସ୍ନେହାଶିଷ ଜଣାଉଛି। ଶୁଭମ ଜାଗାରେ ତାର ସାନ ଭାଇ କିମ୍ବା ଭଉଣୀ ଯିଏ ଥିବ ଲେଖିଦେବ। ଗତକାଲି ତୋର ଚିଠି ପାଇଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ନୂଆବର୍ଷ କିପରି ପାଳନ କଲି, ତାହା ନିମ୍ନରେ ବର୍ଣ୍ଣନା କରୁଛି। ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଆମେ ସାଙ୍ଗମାନେ ମିଶି ଆମ ଘରେ ଏକ ଭୋଜିର ଆୟୋଜନ କରିଥିଲୁ। ଗୋଟେ ବଡ଼ କେକ୍ ଆଣି ରାତି 12ଟାରେ କେକ୍ କାଟି ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରିଥିଲୁ। ଏହାପରେ ଆମ ପରିବାରର ସମସ୍ତ ସଦସ୍ୟ ରାତି 2ଟାରେ ଚନ୍ଦ୍ରଭାଗା ବାହାରିଲୁ। ସେଠାରେ ସକାଳୁ ସକାଳୁ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଲୁ। ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ମୋ ମନକୁ ଅଭିଭୂତ କଲା। ସେଠାରେ କିଛି ସମୟ ବୁଲାବୁଲି କରିବା ପରେ ଆମେ ନନ୍ଦନକାନନ ଅଭିମୁଖେ ବାହାରିଲୁ। ଅପରାହ୍ନରେ ଆମେ ନନ୍ଦନକାନନରେ ରୋପୱେର ମଜା ନେବା ସହ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆମ ସମସ୍ତଙ୍କୁ ଖୁବ୍ ଆନନ୍ଦିତ କରିଥିଲା। ତୋର ନୂଆବର୍ଷ କିପରି କଟିଲା ଚିଠି ମାଧ୍ୟମରେ ମୋତେ ଜଣାଇବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ତୁମ୍ଭେମାନେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ। ନିଜର ନାଁ ଏଠି ଲେଖିବ, ତା ତଳକୁ ଲେଖିବ ଠିକଣା। ଠିକଣାଟି କେମିତି ଲେଖିବ ନା, ଠିକଣାର ଗୋଟେ ପଟେ ରହିବେ ପ୍ରେରକ, ଆଉ ଗୋଟେ ପଟେ ଗ୍ରାହକ। ପ୍ରେରକରେ ନିଜର ନାଁ, ନିଜର ଗାଁ, ନିଜର ପୋଷ୍ଟାଲ, ନିଜର ଜିଲ୍ଲା ଲେଖିବ ଏବଂ ଗ୍ରାହକରେ ଯିଏ ପାଇବ ନିଜ ସାଙ୍ଗର ନାଁ, ନିଜର ସାଙ୍ଗର ଗ୍ରାମ ନାଁ, ପୋଷ୍ଟାଲ ଏବଂ ଜିଲ୍ଲାକୁ ଲେଖିଦେବେ। କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।